ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଦ୍ୱାରା ଚୋରି ଅଭିଯୋଗରେ 4 ଗିରଫ, 3 ବାଇକ୍, 5 ମୋବାଇଲ, 1 ଲାପଟପ୍ ଜବତ। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ 4 ଜଣ ବାଇକ୍ ଚୋର ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 3ଟି ଚୋରା ବାଇକ୍ ଜବତ କରାଯାଇଛି। ଏହା ସହିତ ଏହି ଅଭିଯୁକ୍ତମାନଙ୍କଠାରୁ 10ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲାପଟପ୍ ମଧ୍ୟ ଜବତ ହୋଇଛି। 4 ଜଣ ଅଭିଯୁକ୍ତ ହେଉଛନ୍ତି ବେଦବ୍ୟାସ ଅଞ୍ଚଳର ବବଲୁ, ସିଣ୍ଟଲୋ ଅଞ୍ଚଳର ରୁଦ୍ର ଓରଫ ଉତ୍ତମ ସିଂ, ଟୁଙ୍ଗୁରିଟୋଲା ଅଞ୍ଚଳର ଦୀପକ କୁମାର ସାହୁ ଏବଂ ବେଦବ୍ୟାସ ମନ୍ଦିର ରୋଡ ଅଞ୍ଚଳର ଟିଙ୍କୁ ଓରଫ ତ୍ରିଲୋଚନ ଦେହୁରୀ। ଏ ସମ୍ପର୍କରେ ବ୍ରାହ୍ମଣୀ ତରଙ୍ଗ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶାନ୍ତା ନୂତନ ସାମନ୍ତ। ସୂଚନା ମୁତାବକ, ଗତ ଜୁଲାଇ 3 ତାରିଖ ଏବଂ 8 ତାରିଖ ରାତିରେ 2ଟି ମୋଟରସାଇକେଲ ଚୋରି ନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ମାମଲାର ତଦନ୍ତ କରିଥିଲେ। ଏହାପରେ 4 ଅଭିଯୁକ୍ତଙ୍କୁ ଧରାଯାଇଛି। ସେମାନଙ୍କ ନାମରେ ପୂର୍ବରୁ କିଛି ଅପରାଧିକ ମାମଲା ରହିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲିଛି।
ଗତକାଲି ଆମ ଥାନାରେ 2ଟା ରିପୋର୍ଟ ଆସିଥିଲା ତାଙ୍କର ବାଇକ୍ ଚୋରି ହେଇଛି ବୋଲି। ଜଣେ ତାଙ୍କ ଘର ପାଖରେ ରଖିଥିଲେ ଆଉ ଜଣେ ତାଙ୍କର କାମ ଜାଗାରେ ସେ ପାର୍କିଂ କରିଥିଲେ। ତ ଏଇ 2ଟା ଯାକ କେସ୍ର ଭେରିଫାଏ କଲାବେଳକୁ ଆମେ ପାଇଥିଲୁ ଯେ 4 ଜଣ ଏକ୍ୟୁଜ୍ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କ ପାଖରୁ ଚୋରି ହେଇଥିବା ବାଇକ୍ 2ଟା ଯାକ ଜବତ କରାହେଇଛି ଏବଂ ତା ସହିତ ଆଉ ଗୋଟେ ବାଇକ୍ ମଧ୍ୟ ଆମକୁ ତାଙ୍କ ପାଖରୁ ମିଳିଛି, ଯେଉଁଟା ଏବେ ଭେରିଫାଏ କରୁଛୁ ସେ ଅନ୍ୟ କେଉଁ ଥାନାର ହେଇଥାଇପାରେ। ଏବଂ ତାଙ୍କ ପାଖରୁ ଆମେ 10ଟା ମୋବାଇଲ ତା ସହିତ ଗୋଟିଏ ଲାପଟପ୍ ବି ଆମେ ଜବତ କରିଛୁ।
ସେମାନେ ଏଇଟା କୋଉଥିରେ ସମ୍ପୃକ୍ତି ଥିଲେ କି କ'ଣ, ଖାଲି ଚୋରି ଘଟଣାରେ ନା ଆଉ କୋଉଥିରେ?
ପୂର୍ବରୁ ତାଙ୍କର ସେଇ 4 ଜଣଙ୍କ ଭିତରୁ ଜଣଙ୍କ ନାଁରେ ଆଗରୁ ବି ଚୋରି କେସ୍ ଅଛି, ଆଉ ବାକିମାନଙ୍କର ଏବେ ଭେରିଫାଏ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ଗୋଟେ ଦାଣ୍ଡିଆପଲ୍ଲୀ ଏରିଆରେ ଆଉ ଗୋଟେ ହେଲା କ୍ୟାନାଲ ରୋଡ଼ ଏରିଆରେ।
ଏଇ ଯୋଉ 4 ଜଣ ଯୋଉ ଗିରଫ ହେଇଛନ୍ତି, ସେମାନେ ତାଙ୍କର ବୟସ କେତେ ପାଖାପାଖି ହବ ନା ସେମାନେ ଅଲଗା କାମ କରୁଥିଲେ ନା ଏଇଠି ହିଁ ଚୋରିରେ ସମ୍ପୃକ୍ତ?
ଅଲଗା କାମ ବି କରନ୍ତି ସେମାନେ, ସେଇ 20-22 ବର୍ଷର ପିଲାମାନେ ଅଟନ୍ତି ସମସ୍ତେ। ଆଜ୍ଞା, ବୁଝିପାରିଲି।
କୋଉ ଜାଗାରେ?
କ୍ୟାନାଲ ରୋଡ଼ ଏରିଆରେ ଆଉ ଗୋଟେ ଦଣ୍ଡିଆପାଲି ଏରିଆରେ ଚୋରି ହେଇଛି। ମାନେ ଏକ୍ୟୁଜ୍ ମାନେ ସବୁ ବ୍ରାହ୍ମଣୀ ତରଙ୍ଗ ଏରିଆର ହିଁ ଅଟନ୍ତି।
ପାଖାପାଖି କେତେ ଏମାଉଣ୍ଟ ଇଏ କରାଯିବ?
ଏମାଉଣ୍ଟ ଆମେ ଭେରିଫାଏ କରୁଛୁ, ଜଣାପଡ଼ିନି।
ଆପ୍ରୋକ୍ସିମେଟଲି କେତେ ହବ?
ଆପ୍ରୋକ୍ସିମେଟଲି କେତେ, 2 ଲାକ୍ସ, 2 ଲାକ୍ସ ଖଣ୍ଡେ ହେବ।
ପ୍ରଫେସନାଲ ବାଇକ୍ ଚୋର।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।